କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବହୁମୁଖୀ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ଖରିଫ ଚାଷ ପାଇଁ ଜଳଯୋଗାଣ ହୋଇଛି। ମଙ୍ଗଳପୁର ହାତୀ ବ୍ୟାରେଜରେ ପୂଜାର୍ଚ୍ଚନା ପରେ ବାମ ଏବଂ ଦକ୍ଷିଣ ମୁଖ୍ୟ କେନାଲରେ ଜଳଯୋଗାଣ ସହ ମଙ୍ଗଳପୁର ବୃହତ ଉଠା ଜଳସେଚନ ପ୍ରକଳ୍ପ ଜଳଯୋଗାଣ ଆରମ୍ଭ ହୋଇଛି।
ଦେଖନ୍ତୁ, ଇନ୍ଦ୍ରାବତୀ ଜଳସେଚନ ଉପରେ ପୁରା ଆମ କଳାହାଣ୍ଡି ନିର୍ଭର କରୁଛି। ଆଉ ବିଶେଷ କରି ଚଳିତ ବର୍ଷ ଆପଣଙ୍କର ଜୁନ୍ ମାସଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ ଯେଉଁ ପରିମାଣରେ ବର୍ଷା ହେବା କଥା, କଳାହାଣ୍ଡି ଜିଲ୍ଲାରେ ସେ ପରିମାଣ ବର୍ଷା ହେଇନାହିଁ, ଯାହାର ଫଳରେ କି ଚାଷୀ ଏଇ ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳକୁ ଅପେକ୍ଷା କରି ରହିଛି। ଆଜି ମଙ୍ଗଳପୁର ବ୍ୟାରେଜଠାରେ ଦୁଇ କେନାଲ, ଆପଣଙ୍କର ରାଇଟ୍ ଆଉ ଲେଫ୍ଟ ଦୁଇ କେନାଲରେ ପାଣି ଛଡ଼ାଯାଉଛି। ତେଣୁ ଆଜି ଚାଷୀମାନଙ୍କ ପାଇଁ ବହୁତ ଖୁସିର ବିଷୟ। ଏଇ ପାଣି ଗଲା ପରେ ଚାଷୀମାନେ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିବେ ଏବଂ କଳାହାଣ୍ଡି ଚାଷୀମାନେ ଏଇ ଜଳକୁ ବ୍ୟବହାର କରିକିରି ତାଙ୍କ ଜମିରେ ସୁନାର ଫସଲ ଫଳାଇବେ।
ଆଜି ଆମର ଚଳିତ ବର୍ଷର ଖରିଫ ଜଳ ଯୋଗାଣ ଆଜି 7 ତାରିଖ, 7 ଜୁଲାଇରେ ଷ୍ଟାର୍ଟ କରାଗଲା। ଏହା 120 ଦିନ ଧରିକି ଚାଲିବ। ଏଇ ଜଳଯୋଗାଣରେ ଆମର ଇନ୍ଦ୍ରାବତୀ ପ୍ରୋଜେକ୍ଟ ତରଫରୁ 1,15,625 ହେକ୍ଟରର ଜଳ ଯୋଗାଣ କରାଯିବ, ଯାହାକି ଆପଣ 13ଟି ବ୍ଲକ, ଆପଣ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ 8ଟି ବ୍ଲକରେ ଜଳ ଯୋଗାଣ ଆମର ଯୋଜନା କରାଯାଇଛି। ସେଇ ଭିତରୁ 430ଟି ଗ୍ରାମ ଉପକୃତ ହେବେ।
ଆମେ କୁସୁମଖୁଣ୍ଡି ଡିଭିଜନରେ ପାଖାପାଖି 40,000 ହେକ୍ଟର ଆଉ ଧର୍ମଗଡ଼ ଡିଭିଜନର ପାଖାପାଖି 20,000, ଦୁଇଟା ମିଶିକି 60,000। ମଙ୍ଗଳପୁର ଠାରୁ ଆରମ୍ଭ କରି ଆମର ଗୋଲାମୁଣ୍ଡାର ତେଲ ନଦୀ ପର୍ଯ୍ୟନ୍ତ ଆମେ ଏଇଟା ଆୟକଟ ଅଛି। ଆଉ ସମ୍ପୂର୍ଣ୍ଣ ଯେତେ 60,000 ପାଖାପାଖି ହେକ୍ଟର ଜମି ଅଛି, ସବୁ ଜମିକୁ ଆମେ ପାଣି।
ଚଳିତ ବର୍ଷ ଜିଲ୍ଲାରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 24,747 ହେକ୍ଟର, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର 44,875.96 ହେକ୍ଟର, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 42,661.08 ହେକ୍ଟର ଏବଂ ଭବାନୀପାଟଣାର ନିର୍ବାଚନ ମଣ୍ଡଳୀର 1082 ହେକ୍ଟରକୁ ମିଶାଇ ସର୍ବମୋଟ 1,12,866.04 ହେକ୍ଟର ଚାଷ ଜମିରେ ଜଳସେଚନ ଲକ୍ଷ୍ୟ ରଖାଯାଇଛି। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଜିଲ୍ଲାର ଜୟପାଟଣା, କଲମପୁର, ଜୁନାଗଡ଼, କୋକସରା, ଧର୍ମଗଡ଼, ଗୋଳମୁଣ୍ଡା, ଭବାନୀପାଟଣା ଏବଂ କେସିଙ୍ଗା ବ୍ଲକର 429 ଗାଁର 99,172ଟି ଚାଷୀ ପରିବାର ଉପକୃତ ହେବେ। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।